ନବବର୍ଷ ଅବସରରେ ପୁରୀରେ ଜନସମାଗମକୁ ଧ୍ୟାନରେ ରଖି ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ପୁରୀ ବଡ଼ଦାଣ୍ଡ ଏବଂ ଶ୍ରୀମନ୍ଦିର ନିକଟରେ ଅତ୍ୟାଧୁନିକ fire tender, quick response unit ଏବଂ ମିଷ୍ଟ ବାଇକ୍ ଇତ୍ୟାଦି ମୁତୟନ କରାଯିବା ସହିତ ସମୁଦ୍ର କୂଳରେ ଅଗ୍ନିଶମ ଲାଇଫ୍ ଗାର୍ଡଙ୍କୁ ସହଯୋଗ କରିବା ପାଇଁ 300 ଜଣ ଘରୋଇ ଲାଇଫ୍ ଗାର୍ଡକୁ ନିୟୋଜିତ କରିବାକୁ ନିଷ୍ପତ୍ତି ହୋଇଛି। ଏ ସମ୍ପର୍କରେ ମୁଖ୍ୟ ଅଗ୍ନିଶମ ଅଧିକାରୀ ରମେଶ ଚନ୍ଦ୍ର ମାଝୀ ସୂଚନା ଦେଇଛନ୍ତି।
ନୂତନ ବର୍ଷ ପାଇଁ ପୁରୀରେ ଆମର ଓଡ଼ିଶା ଅଗ୍ନିଶମ ଏବଂ ଜରୁରୀକାଳୀନ ବିଭାଗ ତରଫରୁ ଆମର ଯେଉଁ ଦୁଇଟା ଅଗ୍ନିଶମ ବିଭାଗର ଫାୟାର ଷ୍ଟେସନ ରହିଛି, ତାକୁ ଛାଡ଼ିକି ବାହାରୁ 100 ଜଣ ଅଗ୍ନିଯୋଦ୍ଧା ଡିପ୍ଲୟମେଣ୍ଟ ରହିବେ। ତା ସହିତ ତିନୋଟି quick response unit, command vehicle ମଧ୍ୟ ଡିପ୍ଲୟମେଣ୍ଟ ରହିବ ଏବଂ ଦୁଇଟା ମିଷ୍ଟ ବାଇକ୍ ମଧ୍ୟ ସେଠି ଡିପ୍ଲୟମେଣ୍ଟ କରାଯିବ। ଜନସମାଗମକୁ ଧ୍ୟାନରେ ରଖି ପୁରୀ ସମୁଦ୍ରରେ ଆମର ଯେଉଁ 90 ଜଣ ଲାଇଫ୍ ଗାର୍ଡ଼ ଅଛନ୍ତି, ତାକୁ ଛାଡ଼ିକି ଆଉ 300 ଜଣ ପ୍ରାଇଭେଟ୍ ଲାଇଫ୍ ଗାର୍ଡ଼ ମଧ୍ୟ ଏଠି ଡିପ୍ଲୟମେଣ୍ଟ କରାଯିବ ଏବଂ ମନ୍ଦିର ଭିତରେ ଜନସାଧାରଣଙ୍କ ସୁରକ୍ଷା ପାଇଁ ସେଇଠି ଫାଷ୍ଟ ଏଡ୍ ଟିମ୍ ମଧ୍ୟ ଡିପ୍ଲୟମେଣ୍ଟ ରହିବେ।